ଏଇଠି ଜାମୁକୋଳି ଟିକେ ନେଇକି ଯିବା ଆଉ ଜାମୁକୋଳି ଟିକେ ପଚାରିବା କେମିତି କ'ଣ ରେଟ୍ ନେଉଛନ୍ତି। ଜାମୁକୋଳି ଆଉ ଆମ୍ବ ବିକୁଛନ୍ତି। ଜୋରଦାର କିଣାକିଣି ଚାଲିଛି। ଏଇଟା କ'ଣ ନେହେଙ୍ଗା ନା? ଏଇଟା ଗୋଟେ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଉ ଏବେ ତ ଟାଇମ୍ ପାଖାପାଖି ହେଲାଣି 8ଟା। ଆଉ ବହୁତ ପାଗ ଆଜି ବହୁତ ବଢ଼ିଆ ଦେଇଛି କାଲି, କାହିଁକିନା କାଲି ରାତିରେ ବର୍ଷା ହେଇଥିଲା ଆଉ ଆଜି ସକାଳେ ବି ଟିକେ ଟିକେ ବର୍ଷା ହେଇଥିଲା। ତ ମୌସମ ପୁରା ଥଣ୍ଡା ଥଣ୍ଡା ରହୁଛି। ଆଉ ମୁଁ ଏବେ ତ ସକାଳୁ ଆସିକି ଦୁଇ ତିନିଟା ବି ବୁକିଂ ମୋର ହେଇଗଲାଣି। ଆଉ ଏତେ ଖରା ଜଣାପଡ଼ୁନି, ତ ବୁକିଂ କରିବାକୁ ଭଲ ଲାଗୁଛି। ତ ସାଙ୍ଗମାନେ, ଏବେ ମୋର ବୁକିଂ ଗୋଟେ ଆସିଛି ଏଇ ଆପାର୍ଟମେଣ୍ଟରୁ, ଏଇ ପଛ ଆପାର୍ଟମେଣ୍ଟ। ଆଉ ମୁଁ ଏବେ କଷ୍ଟମର ପାଖକୁ ୱେଟ୍ କରିଛି, କଷ୍ଟମର ଦେଖିବା କେତେ ସମୟ ଆସୁଛନ୍ତି। ତ ସେ ଯିବେ ଶହୀଦନଗର। ଆଉ ଆଜି ତ ଡ୍ୟୁଟି, କାଲି ଆଜି ଗୋଟେ ଦିନ ଡ୍ୟୁଟି କରିବି, କାହିଁକିନା କାଲି
ये क्या बात करता है यार।
କାଲି ତ ଆମର ରଜ 14, 15, ତ କାଲି 14, 15, 16 2 ଦିନ ରହୁଛି, ତ 3 ଦିନ ରହୁଛି ରଜ। ତ ସେ ଯୋଗୁଁ ଆଜି ଗୋଟେ ଦିନ ଖାଲି ବୁକିଂ କରିବା। କାଲି ତାପରେ ପ୍ଲାନ୍ କରିଛୁ ଅଲଗା ଅଲଗା ଜିନିଷ କରିବୁ, ଟିକେ ବୁଲାବୁଲି ବି ହେବ ରଜରେ।
ये बड़ी अच्छी बात कही आप।
ତ ସେଇଥିପାଇଁ ଆଜି ଗୋଟେ ଦିନ ଡ୍ୟୁଟି କରିଛି। ମାନେ ଡ୍ୟୁଟି ତ କରିଛି, କିନ୍ତୁ ଆଜି ଲାଷ୍ଟ, କାରଣ 14, 15 3 ଦିନ ଯାକ ଡ୍ୟୁଟି ଅଫ୍ ରହିବ। ଆଉ ତ ସେ ଯୋଉ ଆଜି ଟିକେ ଭଲକି ଡ୍ୟୁଟି କରିଦେବା। ତ ଏବେ ତ ମୁଁ କଷ୍ଟମରକୁ ଅପେକ୍ଷା କରିଛି, ଟିକେ କଷ୍ଟମର କେତେ ସମୟ ପରେ ପୁଣି ଆସୁଛନ୍ତି। ତ ଏବେ ତ ମୁଁ ଘରକୁ ଫେରୁଛି ଆଉ ବାଟରେ ଏଇଠି ଜାମୁକୋଳି ଟିକେ ନେଇକି ଯିବା। ଆଉ ଜାମୁକୋଳି ଟିକେ ପଚାରିବା କେମିତି କ'ଣ ରେଟ୍ ନେଉଛନ୍ତି। ଆଗରୁ ତ ରେଟ୍ ବହୁତ ବେଶୀ ଥିଲା। ତ ଇଏ ଜାମୁକୋଳି, ଆମ୍ବ, ଜାମୁକୋଳି ଆଉ ଆମ୍ବ ବିକୁଛନ୍ତି। ଜାମୁକୋଳି କ'ଣ ରେଟ୍? 250, 250।
ଅଧ କିଲୋ 70।
ଅଧ କିଲୋ ନେଲେ 70। କିଲୋ କେତେ ପଡ଼ିଯିବ?
କିଲୋ 140।
କିଲୋ ନେଲେ 140 ନା? ତ ସାଙ୍ଗମାନେ, ମୁଁ ତ ଏବେ ଫଳ ଦୋକାନ ପାଖରେ ପହଞ୍ଚିଗଲିଣି। ଆଉ ଏବେ ଟିକେ ଫଳ ଟିକେ ନେଇକି ଯିବା ଭାରି। କଦଳୀ କେମିତି କ'ଣ ରେଟ୍?
କଦଳୀ ଭାଇ, ଏଟା 60 ଟଙ୍କା ଲେଖା ଡଜନ, 100 ଟଙ୍କା ଲେଖା ଡଜନ, ଏଟା 50 ଟଙ୍କା କିଲୋ।
ଡଜନ ଦେଇଦିଅ।
ଡଜନ?
ହଁ। ତ ସାଙ୍ଗମାନେ, ଏବେ ଆମ ଯେଉଁ ଅର୍ପିନା ମାଆଙ୍କ ପାଇଁ ସେଉ ଆଉ କଦଳୀ ବି କିଣା ହେଇଗଲା। ତ ସାଙ୍ଗମାନେ, ପହଞ୍ଚିଗଲି ଏବେ ଘରେ। ଆଉ କବାଟ ଖୋଲ, କବାଟ ଖୋଲ। ଭିତର ପଟୁ ଦେଇ ଦେଇଛନ୍ତି। ମା, ଏ ମା, ଏ ଛୁନା ମା, ଏ ଛୁନା ମା। ତ ତା ପାଇଁ ନେଇକି ଆସିଥିଲି, ସେ ଶୋଇପଡ଼ିଛି, କିଛି ଲାଭ ହେଲାନି। ଆଉ ତ ଠିକ୍ ଆସିଥିଲି 11ଟା ବେଳକୁ ପଳେଇ ଆସେ, କିନ୍ତୁ ଆଜି 2ଟା ବାଜିବା ଗଲା, 2ଟା ବାଜିବା 5। ଆଉ ମୋତେ ଆଜି ଖରା ବି ଜଣା ପଡ଼ିଲାନି, ମାନେ ଚାଲିଛି ତ। ଆଉ ତ ଆଜି ଟିକେ ପାଗଟା ବି ଭଲ ଦେଇଥିଲା, କାଲି ରାତିରେ ବର୍ଷା ହେଇଥିଲା ବୋଲି। ଆଉ ତ ଠିକ୍ ଅଛି, ଭୋକ ବି ଟିକେ ଟିକେ ହାଲକା ଲାଗିଲାଣି। ତ ଏଇଟା ଆଉ ଜିନିଷ ରଖିଦେବା ତ ଜିନିଷ। ତ ଏଇଟା ନିଅ ତମ ଜିନିଷ ଉପବାସ ପାଇଁ। ଇଏ ତମର କଦଳୀ ଆଉ ଏଇଠି ଭିତରେ ଅଛି ସେଉ। ତ ସାଙ୍ଗମାନେ, ମୋର ଦିନ ବେଳାର ଖାଇବା ଓଡ଼ିଶା ପ୍ରସିଦ୍ଧ ଦହି ପଖାଳ। କିନ୍ତୁ ଏଥିରେ ଦହି ପଡ଼ୁନି, ଖାଲି ପାଣି ପଡ଼ିଛି। ଆଉ ଏଇଟା ଆମର ବେଳାଙ୍କର ସ୍ପେଶାଲ କ'ଣ ଏଇଟା? ଆଳୁ କ'ଣ କ'ଣ ପଡ଼ିଛି? ଆଳୁ ଭଣ୍ଡା ଭଜା। ଏଇଟା ଆଳୁ କୋଶଳା ଶାଗ ନା? ହଁ, ଆଳୁ କୋଶଳା ଶାଗ, ବାଇଗଣ। ଏଇଟା କ'ଣ ବାଇଗଣ? ଏଇଟା ପିଆଜ, ଲେମ୍ବୁ, ଲଙ୍କା କାଇଁ? ତ ସାଙ୍ଗମାନେ, ଆଉ ଏବେ ଆମେ ଯାଉଛୁ ସମସ୍ତେ ମାର୍କେଟ। ଆଉ କାହିଁକିନା କାଲି ରଜ ଅଛି, ତ ରଜ ପାଇଁ କିଛି ମାର୍କେଟରୁ କିଛି ଜିନିଷ କିଣାକିଣି କରାଯିବ।
बात तो सही है।
ତ ଏବେ ଆମେ ଯାଉଛୁ ଡମଣା ମାର୍କେଟ, ଯେଉଁଟାକି ଆମେ ପାଖରେ ହେବ 2-3 କିଲୋମିଟର ଦୂରରେ। ତ ସେଇଠି ଏବେ ଯାଉଛୁ ଆଉ ମାର୍କେଟ କରିବୁ। ତ ସମସ୍ତେ ଏବେ ରେଡ଼ି ହେଇଗଲେଣି, ଏଇଠି ରେଡ଼ି ହେଇଯାଇଛନ୍ତି ଅଲରେଡ଼ି। ଆଉ ଝିଅ ବି ରେଡ଼ି ହେଇକି ଥିଲା, କୁଆଡ଼େ ଗଲା? ଏଇଠି ଦେଖ, ଝିଅ ଦୌଡ଼ି ଦୌଡ଼ି ଆସୁଛି। ତୁ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଖେଳୁଥିଲୁ?
ନା।
ଆଉ?
ଖାଲି ତ ସେଠି ଛିଡ଼ା ହେଇଥିଲେ।
ତ ସାଙ୍ଗମାନେ, ଏବେ ଆସିକି ଆମେ ହାଟରେ ପହଞ୍ଚିଲୁ। ଡମଣା ହାଟ ଭିତରେ ଏବେ ଏଣ୍ଟ୍ରି କରିବୁ। ଅଛି ଆଉ ଜାମ୍ ବି ଟିକେ ଅଛି ଆଜି। କାଲି ରଜ ତ ସେଇଥିପାଇଁ। ତ ଠିକ୍ ଅଛି, ଆମେ ମାର୍କେଟଟା ବି କରିଦେବା ଏବେ। ଟମାଟୋ 50 ଟଙ୍କା।
Wondering how to make a play all night, looking your way from out of sight, thinking.
ଜୋରଦାର କିଣାକିଣି ଚାଲିଛି ମା ଝିଅଙ୍କର। ଦେଖନ୍ତୁ, ପସନ୍ଦ ହେଉଛି ନା ନାଇଁ? କୋଉଟା ପସନ୍ଦ କଲୁ? କୋଉ ଚୁଡ଼ି? ତ ସାଙ୍ଗମାନେ, ଏବେ ଆମର ଡମଣା ମାର୍କେଟିଂ ସରିଲା। ଏବେ ଚାଲୁ ସମସ୍ତେ ଘରକୁ। ନାଇଁ ତ? ହଁ, ତ ସାଙ୍ଗମାନେ, ମାର୍କେଟ ତ ସରିଲା ଆଉ ଗହଳି ତ ପ୍ରବଳ ଜୋରସେ ହେଇଥିଲା, କାହିଁକି ରଜ ତ କାଲି, ସେଥିପାଇଁ ଗହଳି ଟିକେ ପ୍ରବଳ ହେଇଛି। ଆଉ ମାମା କ'ଣ କିଣିଛି ହାଟରୁ, ସେଇଟା ଦେଖେଇବ ଘରକୁ ଗଲେ, ହେଲା? ମାମା, ଏପଟେ ଦେଖ, ତମେ କ'ଣ କିଣିଛ ଘରେ ଗଲେ ଦେଖେଇବ, ହେଲା? ତ ସାଙ୍ଗମାନେ, ଗାଡ଼ି ପାଖରେ ପହଞ୍ଚିଗଲୁ। ମାମା ବି ଗାଡ଼ିରେ ଆସି ବସି ପଡ଼ିଲାଣି। ତ ସାଙ୍ଗମାନେ, ଫାଇନାଲି ଆସି ଏବେ ଘରେ ପହଞ୍ଚିଗଲୁ। ଆଉ ହାଟରୁ କ'ଣ କ'ଣ କିଣା ହେଇଛି ଆଉ ରଜ ପାଇଁ କ'ଣ କ'ଣ ଝିଅ ଦରକାର, ସେ ସବୁ ଜିନିଷ କିଣା ହେଇଗଲା। ତ ଏବେ ଝିଅ ଗୋଟେ ଗୋଟେ କରି ଆପଣଙ୍କୁ ଦେଖେଇବ। ମାମା, ଦେଖେଇଲ କ'ଣ କ'ଣ କିଣିଛ? ହଁ, ଆଉ?
ଚୁଡ଼ି।
ଆରେ ବାह, ବଢ଼ିଆ ହେଇଛି ତ।
ସାୟା।
ଏଇଟା ସାୟା? ହଁ, ବଢ଼ିଆ ହେଇଛି ତାହେଲେ। ଏଇଟା କ'ଣ, ନେହେଙ୍ଗା ନା? ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ତାର ନେହେଙ୍ଗା, ଚୁଡ଼ି। ଆଉ ଏଇଟା କ'ଣଟା? ଏଇଟା ଓଢ଼ଣୀ। ବଢ଼ିଆ ହେଇଛି ନା? ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ନୂଆ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଭାରତ।
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है, उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब।